ସୁରକ୍ଷାକୁ ନେଇକରି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ନେଇକରି କେତେ କ'ଣ କେମିତି କାର୍ଯ୍ୟକ୍ରମ ରହିଛି?
ଆମର ପାଇଁ ମାନ ସମ୍ମାନର କଥା, ଆମ ରାଜ୍ୟରେ ଆଜିରୁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ଏଟା 3 ଦିନ ଧରିକେ ଚାଲିବ। ସେଥିପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ଭେନ୍ୟୁ, ଏୟାରପୋର୍ଟ, ବିଭିନ୍ନ ହୋଟେଲ ଯୋଉଠି ଭିଆଇପି ମାନେ ରହୁଛନ୍ତି और 10ଟା ଖଣ୍ଡ ଅନ୍ୟ ଜାଗା ଯୋଉଠି କଲଚରାଲ ପ୍ରୋଗ୍ରାମ କରାଯାଉଛି, ତା ଛାଡ଼ିକେ ଭୁବନେଶ୍ୱର ବାହାରେ ପୁରୀରେ, ଖୋର୍ଦ୍ଧା ଜିଲ୍ଲାରେ ଯୋଉଠି ପ୍ଲେସେସ୍ ଅଫ୍ ଟୁରିଷ୍ଟ ଇଣ୍ଟରେଷ୍ଟ ଅଛି, ସବୁ ଜାଗାରେ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାର୍, ଯେହେତୁ ଆପଣ ଜାଣିଥିବେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ, ବହୁତ ଡେଲିଗେସନ ଆସିବେ, ଆମେ ଆଶ୍ୱାସନା ଦେଇପାରିବା କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ସମସ୍ତେ ସୁରକ୍ଷିତ, ସୁରକ୍ଷାକୁ ନେଇକରି ସମସ୍ତ ପ୍ରକାର?
ମୁଁ କହିପାରିବି ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି and we are sure of our arrangements.
Sir, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ସେ ଆମର ବିଭିନ୍ନ ସିକ୍ୟୁରିଟି ପ୍ରୋଟୋକଲ ରହିଛି। ସେ ସିକ୍ୟୁରିଟି ପ୍ରୋଟୋକଲକୁ ପାଳନ କରିକେ ଯେ କିଛି କରିବା କଥା ସବୁ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୋଲିସ ଡିଜି କିଭଳି ଭାବରେ ସୁରକ୍ଷାକୁ ନେଇ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଯଦି ଆମେ କହିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ନିଜର ମତ ରଖିଛନ୍ତି ଯେ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।